ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ ମୋର। ଆଜି ମୁଁ ବନେଇବି ସିଙ୍ଗଡ଼ା, ବ୍ରହ୍ମପୁର ଷ୍ଟାଇଲର ସିଙ୍ଗଡ଼ା ମୁଁ ବନେଇବି। ଚାଲନ୍ତୁ ତାର ରେସିପି ଜାଣିବା। ଦେଖନ୍ତୁ, ମୁଁ ନେଇଛି 200 ଗ୍ରାମ ମଇଦା ନେଇଛି। ଆଉ ମଇଦାରେ ପକେଇବା ପାଇଁ ନେଇଛି କଳା ଜିରା ଆଉ ଜୁଆଣି ଟିକେ ଟିକେ ନେଇଛି, ଆଉ ତେଲ ନେଇଛି। ତାର ଷ୍ଟଫିଂ ଦେବା ପାଇଁ ଆଳୁ ନେଇଛି, 2ଟା ଆଳୁ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି, ଦେଖନ୍ତୁ। ଆଉ ମଟର ନେଇଛି, ଆଉ ଇଏ ବାଦାମ ନେଇଛି, ଭୁଇଁ ଚଣା। ଆଉ ଏଇଟା ପେଷ୍ଟ ହେଇକି ପଡ଼ିବ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଉ 5-6ଟା ନେଇଛି କାଜୁ ପିସ୍ ନେଇଛି, ଆଉ ପିଆଜ ନେଇଛି। ପ୍ରଥମେ ଆମେ ମଇଦାରେ 4 ଚାମଚ ତେଲ ପକେଇବା। ବଡ଼ ଚାମଚରେ 4 ଚାମଚ ତେଲ ପକେଇବା। ତାପରେ ଜୁଆଣି ଆଉ କଳା ଜିରା ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଭଲ ଭାବରେ ଘଷିବା ଦୁଇ ହାତରେ ଏମିତି। ଏମିତି ଭଲ ଭାବରେ ଘଷିଲେ ତାକୁ ଦୁଇ ହାତରେ ଏମିତି କରିବା ତ ଖାସ୍ତା ହବ। ଯେମିତି ଏମିତି କଲେ ଏମିତି ହେଇଯାଉଥିବ, ତାକୁ ଭାଙ୍ଗିଲେ ହିଁ ଭାଙ୍ଗୁଥିବ। ଟିକେ ଟିକେ ପାଣି ପକେଇକି ଦେଖନ୍ତୁ, ମଇଦାକୁ ଦଳିଦେଲି। ଉପରେ ଟିକେ ତେଲ ପକେଇକି ଚକଟିକି ଘୋଡ଼େଇକି ରଖିଦେବା। 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଯିବା ଏବେ ସିଙ୍ଗଡ଼ା ପାଇଁ ମସଲା ବନେଇବା। ଚାଲନ୍ତୁ, ଗ୍ୟାସ୍ ଅନ୍ ଅଛି, ତେଲ ପକେଇବା। ପ୍ରଥମେ 3 ଚାମଚ ତେଲ ପକେଇବା। ତେଲ ଗରମ ହେଇଗଲା, ଏବେ ଟିକେ ଜିରା ପକେଇବା। ଜିରା ଫୁଟିଗଲାନି, ପିଆଜ ବର୍ତ୍ତମାନ ପକେଇଦେବା, ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ଆମେ କଷିବା। ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇବା। ବିଲକୁଲ ବି ପାଣି ଦେବେନି, ଏମିତି ହିଁ ବାଟିବେ।
ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏମିତି ବାଟିଦେଲି, ଏମିତି ହବ। ଏବେ ବ୍ରାଉନ୍ ହେଇଗଲାନି ପିଆଜ, ଏବେ ପକେଇଦେବା। ଆଉ ଟିକେ ସମୟ ଏଇଟାକୁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାନି। ଏବେ ମଟର ପକେଇବା, ବାଦାମ ପକେଇବା, ଭୁଇଁଚଣା, କାଜୁକୁ ଟିକେ କାଟିଦେବା। ଦେଖନ୍ତୁ, ଛୋଟ ଛୋଟ କାଜୁଟାକୁ କାଟିଦେଲି, ଏବେ ପକେଇବା। ଆଉ ଟିକେ ସମୟ ଭାଜିବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲା। ଆଳୁକୁ ମୁଁ ଧୋଇକି, ମାନେ କାଟିକି ଧୋଇକି ସଫା କରି ରଖିଛି। ଏବେ ଆଳୁ ପକେଇଦେବା। ଆଉ ଟିକେ ଘାଣ୍ଟିଦେବା। ମରିଚ ଗୁଣ୍ଡ ଟିକେ ଟିକେ ହିଁ ପକେଇବା। କଞ୍ଚା ଲଙ୍କା ଆଗରୁ ବଟା ହେଇକି ପଡ଼ିଛି, ସେଥିପାଇଁ ଟିକେ ପାଉଡ଼ର ପକେଇବା, ଲଙ୍କା ପାଉଡ଼ର। ହଳଦୀ ଗୁଣ୍ଡ ଟିକେ ପକେଇବା। ଆଉ ଗରମ ମସଲା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଭଲ ଭାବରେ ଘାଣ୍ଟିବି। ଭାଜି ହେଲା ଯାଏଁ ଘୋଡ଼େଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ତଳେ ଲାଗିଯିବ ନହେଲେ। ହେଇଗଲାନି, ଆଉ 2 ମିନିଟ୍ ବସିବ। ହେଇଗଲାନି ମସଲା ରେଡ଼ି। ମସଲାଟା କରିବା ପାଇଁ ମାତ୍ର 5 ମିନିଟ୍ ହିଁ ଲାଗିବ। ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା କରିବା ପାଇଁ ଆଉ ଗୋଟେ ବାଉଲକୁ କାଢ଼ିଦେବା। ଚାଲନ୍ତୁ ଏବେ କରିବା ସିଙ୍ଗଡ଼ା। ଏଇଟା 15 ମିନିଟ୍ ହେଇଗଲାନି, ଆଉ ଟିକେ ଦଳି ନେବା। ଆଉ 2 ମିନିଟ୍ ଦଳି ଦେଲେ ଦଳା ସରିଲା। ଛୋଟ ଛୋଟ ଗୋଳା କରିବା। ଯେତିକି ବଡ଼ ସାଇଜ୍ ହବ ପତଲାରେ ପୁରା ଗୋଲ କରିବା।
ପୁରା ମଝିରୁ ଏମିତି କାଟିଦେବେ। କାଟିଦେଲା ପରେ ଏଇଠୁ ଏମିତି ପାଣି ଲଗେଇଦେବେ। ତାକୁ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ, ଲାଗିଗଲା। ଫୋଲ୍ଡ କଲେ କର୍ନ ପରି ହେଇଗଲା। ତାପରେ ଏଇନେ ମସଲା ଦେବେ। ଦେଲା ପରେ ଏଇଠୁ ନେଇକି ଅଧା ପାଣି ଦେବେ, ପାଣି ଲଗେଇବେ। ତାକୁ ଏମିତି ଏମିତି କରିବେ। ଦେଖନ୍ତୁ, ସମୋସା ରେଡ଼ି। ସେମ୍ ସେମିତି ହିଁ ଆଉ ଗୋଟେ ବି କରିବା। ଏଇଠୁ ପୁରା ପାଣି ଲଗେଇଦେବା। ଏମିତି କରିଦେବା। ଦିଟା କଣକୁ ଏମିତି ଲଗେଇଦେବା ତ କର୍ନ ଗୋଟେ ହେଇଗଲା। ସେଥିରେ ପୁଣି ମସଲା ଦେବା। ପୁଣି ଏଇଠୁ ନେଇକି ଏତିକି, ଏଇଠୁ ନେଇ ଏତିକି ପାଣି ଲଗେଇବା, ଦି ସାଇଡ଼କୁ ଏମିତି ଚିପକେଇବା। ଦେଖନ୍ତୁ, ରେଡ଼ି। ଏମିତି ହିଁ ସବୁ କରିବା। ଆକୁ ମୁଁ ଗୋଟେ ପ୍ଲେଟକୁ କାଢ଼ିଦେବି। ଏମିତି ହିଁ ସବୁ ଆଉ ବାକି ସବୁ କରିଦେଉଛି। ତା ଆଗରୁ ମୁଁ ତେଲ ଗରମ ପାଇଁ କରେଇରେ ତେଲ ପକେଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେଉଛି। ତେଲ ଗରମ ହେବା ଭିତରେ ମୁଁ ଆଉ ବାକି ସିଙ୍ଗଡ଼ା ସବୁ ମୁଁ କରିନେଉଛି। ଦେଖନ୍ତୁ, ମୁଁ ସବୁତକ ସିଙ୍ଗଡ଼ା ବନେଇଦେଲି। ଏବେ ବର୍ତ୍ତମାନ ଛାଣିବା। ଜାଳଟା ହାଇ ରଖିବି, ଛାଣି। ଉଲଟେଇ ଦେବେ। ଦେଖନ୍ତୁ, ହେଇଗଲା। ଏହିପରି ବାକି ସବୁକୁ ମୁଁ ଛାଣି ଦେଉଛି। ଦେଖନ୍ତୁ, ହେଇଗଲା ବ୍ରହ୍ମପୁର ଷ୍ଟାଇଲର ସିଙ୍ଗଡ଼ା। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ଆପଣମାନେ ମଧ୍ୟ ଘରେ ଏଇ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath.